Hello, welcome to Odia Medium Study IQ. Friends, CT ଏବଂ ବିଏଡ଼୍ ପିଲାଙ୍କର ଆନ୍ସର୍ ସିଟ୍ ରିଲିଜ୍ ହେଇଯାଇଛି। ବଟ୍ ବଡ଼ ଦୁଃଖର କଥା ହେଉଛି ଯେ ସେଇ ଯେତେବେଳେ ଆମେ ୱେବସାଇଟ୍କୁ ଯାଇ ଭ୍ୟୁ ଆନ୍ସର୍ ସିଟ୍ରେ କ୍ଲିକ୍ କରୁଛେ, ସେତେବେଳେ ଲେଖୁଛି ଖାଲି ଲୋଡ଼ିଂ, ଯାହାକି କିଛି ବି ଆଗକୁ ଶୋ କରୁନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ କମେଣ୍ଟ କରିଛନ୍ତି ଯେ ସାର୍, ଓପନ୍ ହେଉନି, ଆଉ ଯଦି ବି ଓପନ୍ ହେଲା, ଆମେ ୟୁଜର୍ ID କ'ଣ ଦେବା? ଆଉ ମୁଁ ଆପଣମାନଙ୍କୁ ଏଇ ବିଷୟରେ ଡିଟେଲ୍ସ କହିବି। ଆଉ ଏଇ ଭିଡ଼ିଓରେ ଆମେ କ'ଣ କ'ଣ ଜାଣିବା, ସେ ବିଷୟରେ ମୁଁ ଟିକେ ଆପଣଙ୍କୁ କହୁଛି। ଦେଖନ୍ତୁ, ଯେତେବେଳେ ଆମେ ଓପନ୍ ହେଇଗଲା ଏଇ ସାଇଟ୍, ୟୁଜର୍ ID କ'ଣ ଦେବା ସେ ବିଷୟରେ ଜାଣିବା। ଦେନ୍ ଅବଜେକ୍ସନ୍ ଆନ୍ସର୍ କି ଏବଂ ଆନ୍ସର୍ ସିଟ୍ ଭିତରେ ଆପଣଙ୍କର ଡିଫରେନ୍ସ କ'ଣ, ସେ ବିଷୟରେ ଜାଣିବା। ଆଉ କେତେବେଳେ ଏଇ ୱେବସାଇଟ୍ଟା ଓପନ୍ ହେବ, ଆପଣ ଆପଣଙ୍କର ଆନ୍ସର୍ ସିଟ୍ ଦେଖିପାରିବେ, ସେ ବିଷୟରେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ସର୍ବପ୍ରଥମେ ସବୁ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଆମେ ଡିସ୍କସନ୍ କରିବା ଯେ ୟୁଜର୍ ID ବିଷୟରେ। ଦେଖନ୍ତୁ, ଆପଣ ଯେତେବେଳେ CBT entrance ଦେଇଥିଲେ, କେମିତି ଦେଇଥିଲେ? ଆପଣ CBT ID ଆପଣଙ୍କର ଅଛି, ସେଇ ID ହିଁ ଆପଣ ପୁଟ୍ କରିବେ। ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସେ ବିଷୟରେ ତ ଆପଣ ଜାଣିଛନ୍ତି, ପ୍ରଥମେ ଡେଟ୍, ତାପରେ ମନ୍ଥ, ତାପରେ ଇୟର୍ ଆପଣ ଦେଇଦେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିବା ଯେ ଡିଫରେନ୍ସ କ'ଣ ଅବଜେକ୍ସନ୍ ଆନ୍ସର୍ କି ଆଉ ଆନ୍ସର୍ ସିଟ୍ ଭିତରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେତେବେଳେ ଅବଜେକ୍ସନ୍ ଆନ୍ସର୍ କି ଦିଆଯାଇଥିଲା, ସେତେବେଳେ ଆପଣଙ୍କର ଯେକୌଣସି ଅବଜେକ୍ସନ୍ ଥିଲା, କେଉଁଟା ରଙ୍ଗ ଆପଣଙ୍କୁ ଲାଗୁଥିଲା, ଆଉ ସେଇ ଅବଜେକ୍ସନ୍କୁ ଆପଣ ପୁଟ୍ କରିଥିଲେ ଯେ ଏଇ କୋଶ୍ଚିନ୍, ଏତିକି କୋଶ୍ଚିନ୍ ନମ୍ବରର ଏତିକି ଆନ୍ସର୍ଟା ରଙ୍ଗ ଅଛି, ଯାହାକି ଏଇ ଅପସନ୍ ହେବାର ଥିଲା ବୋଲିକିନା ଆପଣ ସେଇଟା ପୁଟ୍ କରିଛନ୍ତି ଆଉ ସବମିଟ୍ ମଧ୍ୟ କରିଥିବେ। ତ ଫ୍ରେଣ୍ଡସ୍, ସେଇଟାକୁ ସେମାନେ କରେକ୍ସନ୍ କରିକି ଏଇ ଆନ୍ସର୍ ସିଟ୍ଟା ଦେଇଛନ୍ତି। ମାନେ ଅବଜେକ୍ସନ୍ କିଟା କ'ଣ ଥିଲା ନା ସେଇଟା ମୋଡ଼ିଫିକେସନ୍ ହେବାର ସୁବିଧା ଥିଲା, ବଟ୍ ଏଇଟା ଫିକ୍ସড। ଏଇ ଆନ୍ସର୍ ସିଟ୍ ହିଁ ଯେତେବେଳେ ଆପଣଙ୍କର ଏଇ ଆନ୍ସର୍ ସିଟ୍ ହିସାବରେ ହିଁ ଆପଣଙ୍କର ମାର୍କସଟା ଆସିବ। ତ ଫ୍ରେଣ୍ଡସ୍, ଏଇଥିରେ ବ୍ୟସ୍ତ ହେବାର କିଛି ନାହିଁ। Downloading of answer sheet for SCERT courses is available till 8 December 2024 PM ପର୍ଯ୍ୟନ୍ତ। ମାନେ 8 ଡିସେମ୍ବର 4ଟା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଆଭେଲେବଲ୍ ରହିବ। ଏଥିରେ ବ୍ୟସ୍ତ ହେବାର ନାହିଁ, କାହିଁକିନା ଆଜି ଆପଣ ଦେଖିଲେ କିମ୍ବା ସେଇ 8 ତାରିଖ ଦିନ ଦେଖିଲେ ମଧ୍ୟ ଆପଣ ଏଇଥିରେ କିଛି ଚେଞ୍ଜେସ୍ କରିପାରିବେ ନାହିଁ, କାହିଁକିନା ଏଇଟା ଫିକ୍ସড। ମାନେ ଆପଣଙ୍କର ଆନ୍ସର୍ ସିଟ୍, ଏଇ ଆନ୍ସର୍ ସିଟ୍ ଆଉ ଚେଞ୍ଜେସ୍ ହେବାର ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ କଥା ମୁଁ କହୁଛି ଯେ କେତେବେଳେ ୱେବସାଇଟ୍ ଓପନ୍ ହେବ, ସେଇ ବିଷୟରେ କହିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ସେମାନେ ଅପଲୋଡ଼ିଂ ସରେଇ ଦେଇଥାନ୍ତେ, ତାହେଲେ ଏବେ ଆମେ ଯଦି ଭ୍ୟୁ ଆନ୍ସର୍ ସିଟ୍ରେ କ୍ଲିକ୍ କରୁଛେ, ସେତେବେଳେ ନିହାତି ଦେଖାଇ ଦେଇଥାନ୍ତା। ୟା ମାନେ ହେଉଛି ଯେ ସେମାନେ ଏପର୍ଯ୍ୟନ୍ତ ମଧ୍ୟ ଅପଲୋଡ଼ିଂ କରିନାହାନ୍ତି। ଯେଉଁ ଆନ୍ସର୍ ସିଟ୍ଟା ଅଛି, ଏତେ ଲକ୍ଷ ପିଲା ଦେଇଛନ୍ତି ଏକ୍ଜାମ୍, ତାଙ୍କର ଲୋଡ଼ିଂ ହଉ ହଉ ଟିକେ ହୁଏତ ସମୟ ନେଇଥାଇପାରେ। ଓକେ, ତ ଫ୍ରେଣ୍ଡସ୍, ସେମାନଙ୍କ ଦେଖନ୍ତୁ, ଏଇଠି ଆମର ତାଙ୍କ ଅଫିସିଆଲ ୱେବସାଇଟ୍ରେ ଏଇ ଭ୍ୟୁ ଆନ୍ସର୍ ସିଟ୍ ଅପସନ୍ଟା ଶୋ କରୁଛି। ୟା ମାନେ ନୁହେଁ ଯେ ସେମାନେ ଅପଲୋଡ଼ିଂ କରିସାରିଥିବେ। ତେଣୁ ଏବେ ତାଙ୍କର ଲୋଡ଼ିଂ ଷ୍ଟାର୍ଟେଡ଼ ହେଉଥିବ। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟା ସୁଦ୍ଧା ଏହାର ଆନ୍ସର୍ ସିଟ୍ ଦେଖା ଦେଇପାରେ, ନହେଲେ କାଲି ମଧ୍ୟ ଦେଖା ଦେଇପାରେ, କାହିଁକିନା 8 ତାରିଖ ପର୍ଯ୍ୟନ୍ତ ସେମାନେ ଟାଇମ୍ ଦେଇଛନ୍ତି, ମିନ୍ସ ସେମାନେ ବହୁତ ଭାବି ଚିନ୍ତିକି ହିଁ ଟାଇମ୍ ଦେଇଥିବେ। ଆଉ ଏଇଟା ହେଉଛି ଫିକ୍ସড, ଆପଣଙ୍କର କୌଣସି ଚେଞ୍ଜେସ୍ ହେଇପାରିବନି ଆପଣଙ୍କର ମାର୍କରେ। ଓକେ, ଏଇଟା ହିଁ ଫିକ୍ସ ଆଣ୍ଡ ଏଇ ହିସାବରେ ହିଁ ଆପଣଙ୍କର ମାର୍କଟା ଆସିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଆଉ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଆପଣ ଯେତେ ମାର୍କ ବି ପାଆନ୍ତୁ, ସେଇଟା ଆପଣମାନେ ଯେତେବେଳେ ଆନ୍ସର୍ ସିଟ୍ ଆପଣଙ୍କର ମାର୍କସ୍ ରିଲିଜ୍ ହେବ, ସେତେବେଳେ ଆମ ସହିତ ଯୋଡ଼ି ହେବେ। ଆଉ ଆପଣଙ୍କୁ ମୋର ଆଉ ଥରେ ରିକ୍ୱେଷ୍ଟ ଭିଡ଼ିଓ ଶେଷରେ, ତ ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.